ହ୍ୟାଲୋ ଭିଉଅର୍ସ, ଓଲିଉଡ୍ ଅପଡେଟ୍କୁ ସ୍ୱାଗତ। ପ୍ରସାଦିନୀ ଏଣ୍ଟରଟେନମେଣ୍ଟର ତୃତୀୟ ଅବଦାନ କର୍ତ୍ତବ୍ୟ, ଯାହା ଏକ ସମ୍ପୂର୍ଣ୍ଣ ବାସ୍ତବଧର୍ମୀ ଓଡ଼ିଆ ଚଳଚ୍ଚିତ୍ର। ନିକଟରେ ଏହାର ଅଡିଓ ଏବଂ ଟ୍ରେଲର ରିଲିଜ୍ କରାଯାଇଛି। ଏହି ଚଳଚ୍ଚିତ୍ରଟିରେ ସମାଜରେ ଘଟୁଥିବା ବାସ୍ତବତାକୁ ଦେଖାଯାଇଛି। ଜଣେ କର୍ତ୍ତବ୍ୟଧର୍ମୀ ବିଦ୍ୟାଳୟ ଶିକ୍ଷକ ନିଜ କର୍ତ୍ତବ୍ୟର ସଚ୍ଚୋଟତା ଫଳରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଦ୍ୱାରା ପ୍ରତାରିତ ଓ ନିଷ୍ପେଷିତ ହୋଇଛନ୍ତି, ତାହା ଏହି ଚଳଚ୍ଚିତ୍ରର କାହାଣୀ ମାଧ୍ୟମରେ ଦର୍ଶାଯାଇଛି।
ଭାବୁଛି ଇଏ ହେଉଛି ତ ଗୋଟେ ଅଲଗା ପ୍ରକାରର ସିନେମା। ତାହେଲେ ଓଡ଼ିଶା ଇଏ ଜନସାଧାରଣଙ୍କ ଉପରେ ନିର୍ଭର କରେ। ଇଏ ତ ବହୁତ ଭଲ ଅଛି, ଗୀତ ଭଲ ଅଛି, ଷ୍ଟୋରି ଲାଇନ୍ ମଧ୍ୟ ଭଲ ଅଛି, ଆଉ ସବୁ ଭଲ ଅଛି। ତ କେମିତି ଲୋକ ଆମର ସେଇ ଗଞ୍ଜାମରେ ହେଇଛି, ତାପରେ ଆଉ ବାକି ଆଉ ଏ ପାଖପାଖ ସବୁ ଏରିଆ ଭିତରେ ସବୁ ହେଇଛି ସବୁ। ହଁ, ଆଶା କରୁଛି ଭଲ ଲାଗିବ।
ମୁଭିର କ୍ୟାରେକ୍ଟର ଲିଡ୍ ଆକ୍ଟ୍ରେସ୍ ରହିଛି। ଆଉ ମୁଭି ତ ବହୁତ ଦମଦାର ଷ୍ଟୋରି ଅଛି, ଯେମିତିକି ନା ଟାଇଟେଲ୍ ଅଛି କର୍ତ୍ତବ୍ୟ, ତ ନା ହିଁ ଏତେ ଦମଦାର ଅଛି ତ ଷ୍ଟୋରି ନିହାତି ଦମଦାର ରହିବ।
ଓଡ଼ିଆ ଦର୍ଶକଙ୍କୁ ଏ ମୁଭିରେ କ'ଣଟା ଅଧିକ ଏକ୍ସଟ୍ରା ଦେଖିବାକୁ ମିଳିବ?
ଓଡ଼ିଆ ଦର୍ଶକଙ୍କୁ ଦେଖିବାକୁ ମିଳିବ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ରିଲେସନସିପ୍, ଗୋଟେ ଷ୍ଟୁଡେଣ୍ଟ କ'ଣ କ'ଣ କରିପାରେ ତା ଟିଚର ପାଇଁ। ବହୁତ ହି ଗୋଟେ ଶିକ୍ଷଣୀୟ ଷ୍ଟୋରି ଏଇଟା, ଗୋଟେ ସ୍ପିରିଚୁଆଲ ଷ୍ଟୋରି।
କାହାର କର୍ତ୍ତବ୍ୟ ଉପରେ ଏଇଟା ମୁଭିଟା କରାଯାଇଛି?
ଅବଭିୟସଲି ଗୋଟେ ଟିଚରର କର୍ତ୍ତବ୍ୟ, ଗୋଟେ ଷ୍ଟୁଡେଣ୍ଟର କର୍ତ୍ତବ୍ୟ, ଆଉ ଆମର ନାଗରିକମାନଙ୍କର କର୍ତ୍ତବ୍ୟ, ସବୁ ସମସ୍ତଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ଏ ମୁଭିରେ ସ୍ପେଶାଲି କୁହାଯାଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ପର୍ଦ୍ଦାକୁ ଆସୁଛ, ତ କେମିତି ଲାଗୁଛି?
ନିହାତି ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ନର୍ଭସ୍ ତ ନିହାତି ଅଛି, କାହିଁକିନା ପସନ୍ଦ କରିବେ କି ନାହିଁ ଦର୍ଶକ, ନିହାତି ଆଶା କରିବି ପସନ୍ଦ କରିବେ। ଆଉ ଯାହା ଯେଉଁମାନଙ୍କ ପାଇଁ ମୁଁ ଏଇ ଜାଗାରେ ଠିଆ ହେଇଛି, ସ୍ପେଶାଲି ଆମ ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍, ସମସ୍ତେ, ମୋ ବାପା ମା, ଫ୍ୟାମିଲି ସମସ୍ତଙ୍କ ପାଇଁ ମୁଁ ବହୁତ ବ୍ଲେସ୍ ନିଜକୁ ଭାବୁଛି ଯେ ମୁଁ ଏମିତିଆ ଗୋଟେ ଫ୍ୟାମିଲି ପାଇଛି, ଏତେ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଯାହା ପାଇଁ ମୁଁ ଠିଆ ହେଇପାରିଛି ଜାଗାରେ। Thank you.
Shankar ପାତ୍ରଙ୍କ ପ୍ରଯୋଜିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ପାଲ। ଏହାର କାହାଣୀ, ସଂଳାପ ଓ ସମ୍ପାଦନା ମନୋରଞ୍ଜନ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପି କୁମାର।
କର୍ତ୍ତବ୍ୟ କରୁଥିବା ଲୋକକୁ ମୁଁ ପ୍ରତିବନ୍ଧକ ହେଇକି ଠିଆ ହେଇଛି ଏବଂ ସେ ପ୍ରତିବନ୍ଧକରେ ମୁଁ ହାରିଯାଉଛି ଏବଂ ସତ୍ପଥରେ ଥିବା ଲୋକଟିର ବିଜୟ ହେଉଛି। ଯାହା କହିଛନ୍ତି ବଡ଼ ବଡ଼ ମନୀଷୀମାନେ, ଶ୍ରୀକୃଷ୍ଣଠୁ ଆରମ୍ଭ କରି ସମସ୍ତେ, ସେୟା ହିଁ ହେଇଛି। ପ୍ରତିବନ୍ଧକର ଚରିତ୍ରଟି ହେଉଛି ମୁଁ।
କର୍ତ୍ତବ୍ୟ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି, ମାନେ ଯେଉଁଟାକି ହେଉଛି ଟାଇଟଲ୍ ସଙ୍ଗଟା। ଆଉ ସେଥିପାଇଁ thanks କହିବି ପି କୁମାର ଭାଇଙ୍କୁ, ଯିଏକି ବହୁତ ହି ଭଲ ମ୍ୟୁଜିକ୍ ଡାଇରେକ୍ଟର, ଆକ୍ଚୁଆଲି ବହୁତ ହି ଭଲ କମ୍ପୋଜିସନ୍ ବି କରିଛନ୍ତି ସେ। ଆଉ ମୋତେ ସେ ଟାଇଟଲ୍ ସଙ୍ଗଟା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୀତଟା ଲେଖିଛନ୍ତି ମାନସ ସାସମଲ, ଯିଏକି ବହୁତ ହି ମିଠା ମିଠା ବି ଲେଖିଛନ୍ତି। ତ ମୁଁ ବି ଚେଷ୍ଟା କରୁଛି ତାକୁ ଭଲ କରି ଗାଇବା ପାଇଁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ତେବେ ଫିଲ୍ମଟିର ସମସ୍ତ ସୁଟିଂ ଓଡ଼ିଶା ଭିତରେ ହୋଇଥିବା ବେଳେ ମୁଖ୍ୟ ଭୂମିକାରେ ଦୁଇ ନୂଆ କଳାକାର ସତ୍ୟଜିତ ଓ ଟ୍ୱିଙ୍କଲଙ୍କୁ ଦେଖିବାକୁ ମିଳିବ। ଅନ୍ୟାନ୍ୟ କଳାକାର ଭାବେ ବିଜୟ ମହାନ୍ତି, ଅଶ୍ରୁମୋଚନ, ଜୀବନ ପଣ୍ଡା, ରବି ମିଶ୍ର ଓ ଭୂପତିଙ୍କୁ ଦେଖିବାକୁ ପାଇବେ ଦର୍ଶକେ।
ଫିଲ୍ମର ଷ୍ଟୋରି ହେଲା ଆମ ଓଡ଼ିଶା, ତା ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଛୋଟିଆ କ'ଣ ଗୋଟେ ଜାଗା ଅଛି, ସେଇ ମାନେ ଜାଗାର ଗୋଟେ ରିଅଲ୍ ଷ୍ଟୋରି ଏଇଟା। ମିନ୍ସ ଗୁରୁ ଆଉ ଶିଷ୍ୟ ଭିତରେ ଷ୍ଟୋରିଟା, ମିନ୍ସ ଗୁରୁଙ୍କୁ ଫସେଇ ଦିଆଯାଉଛି। ଫସଉଛନ୍ତି କିଏ ନା ଗାଁର ଗୋଟେ ହେଡ଼ମାଷ୍ଟର, ସରପଞ୍ଚ ଆଉ କିଛି ପୋଲିସ ଇନ୍ସପେକ୍ଟର, ଏମିତି ସମଥିଙ୍ଗ କିଛି ମିଶିକି ଗୁରୁଙ୍କୁ ଫସେଇ ଦେଉଛନ୍ତି। ଆଉ ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକି ଯେଉଁ ଯେଉଁ ଷ୍ଟ୍ରଗଲ୍ କରୁଛି, ଯାହା କରୁଛି, ଲାଷ୍ଟ ଫାଇନାଲ୍ ବଞ୍ଚଉଛି। ଏଇଟା ହେଲା ଫିଲ୍ମର ଲାଇନ୍ର ଗୋଟେ ଷ୍ଟୋରିଟା। ଆଉ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତ ଗୁଡ଼ା ବି ବହୁତ ମେଲୋଡ଼ିୟସ୍ ହେଇଛି। ମାନେ ମେଲୋଡ଼ିୟସ୍ ମାନେ ଏମିତି ମାନେ ହାଇ ପିଚ୍ ଆଉ ଧୁମଧାଡ଼କା ସେମିତି ନୁହଁ। ଫିଲ୍ମକୁ ନେଇକି ଗୀତ ଭଲ ହେଇଛି। ଆପଣମାନଙ୍କୁ ନିହାତି ଆଶା କରୁଛି ଭଲ ଲାଗିବ। Thank you, thank you.
ଏହି ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଫିଲ୍ମ ନିର୍ମାତା ଆଶାବାଦୀ ରହିଥିବା ବେଳେ ଫିଲ୍ମଟି କେବେ ପରଦାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।